ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ happy new year, and yes, ନବବର୍ଷ, ନୂଆ ବର୍ଷର ଷ୍ଟାର୍ଟିଂରେ ଫାର୍ଷ୍ଟ ମୁଭି ହେଉଛି ୱାଇଫ୍। ଫିଲ୍ମଟି ଯେମିତି ହେଇଛି, ନାଁଟି ଯେମିତି ଲାଗୁଛି ୱାଇଫ୍, ନିଶ୍ଚୟ ଫିଲ୍ମରେ ସେଇଭଳିଆ କିଛି ୱାଇଫ୍ର, ଯେଉଁ ୱାଇଫ୍ ମାନେ ଯେତିକି ଘରେ ସବୁ ଜିନିଷ ସୁହନ୍ତି, ଲଭ୍ ହଉ, ତାଙ୍କୁ ଯେଉଁ ଲଭ୍ ଆଫେକ୍ସନ୍ଟା ମିଳିବା କଥା ସେଇଟା ମିଳିପାରେନି, ଆଉ ତା ପାଇଁକି ସେ କେମିତି ଷ୍ଟ୍ରଗଲ୍ କରନ୍ତି, କେମିତି ସେ ସବୁ ଜିନିଷକୁ ଆଭଏଡ଼ କରିକି ନିଜ ଫ୍ୟାମିଲିକୁ ବଞ୍ଚିବାକୁ ଚେଷ୍ଟା କରନ୍ତି, ହଜବେଣ୍ଡର ସବୁ ଟର୍ଚର୍ ସହିକି ବି ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତି, ସେ ବିଷୟରେ ଫିଲ୍ମଟି ଆଧାରିତ। ନିଶ୍ଚିନ୍ତ ମୁଁ ଭାବୁଛି ଆପଣମାନେ ସେ ଫିଲ୍ମ ଦେଖିଲେ ନିଜକୁ ନିଶ୍ଚିନ୍ତ ୱାଇଫ୍ ମାନେ କୌଣସି ନା କୌଣସି ଜାଗାରେ ନିଜକୁ ରଖିକି ଭାବିପାରିବେ, ଆରେ ଏଇ ଜିନିଷଟା ମୋ ଲାଇଫ୍ରେ ବି ତ ହେଇଛି, ଏଇ ଜିନିଷଟା ମୋ ଲାଇଫ୍ରେ ଅଛି, ମୁଁ ବି ଏମିତି ଫାଇଟ୍ କରିଥିଲି, ମୋ ହଜବେଣ୍ଡ ବି ହେଇଛି ଏମିତି। ମୋ ମତରେ ବାହାଘର ମାନେ ହେଉଛି ପ୍ରମିସ୍, ଆଣ୍ଡ ବାହାଘର ମାନେ ହେଉଛି ଦୁଇ ଜଣ ଦୁଇ ଜଣଙ୍କ ପାଇଁ ସାକ୍ରିଫାଇସ୍ କରିବା। ଯଦି ୱାଇଫ୍ଟି ସାକ୍ରିଫାଇସ୍ କରୁଛି ହଜବେଣ୍ଡ ପାଇଁକି, ସେ ତା ଘର ଦ୍ୱାର ସବୁ ଜିନିଷ ତାର ଖୁସିକୁ ସାକ୍ରିଫାଇସ୍ କରୁଛି ଆଉ ଖୁସି ହେଇକି ହଜବେଣ୍ଡର ଯାହା ବି ଜିନିଷ ଅଛି ସେଇଥିରେ ଖୁସି ରହିବାକୁ ଚେଷ୍ଟା କରୁଛି, ଆଣ୍ଡ ସେଇ ହିସାବରେ ହଜବେଣ୍ଡକୁ ବି କିଛି ନା କିଛି ଜିନିଷ ସାକ୍ରିଫାଇସ୍ କରିକି ୱାଇଫ୍ ସହିତ ଖୁସି ହେବାକୁ ଦରକାର। ଆମେ ସବୁ ଜିନିଷ ସବୁ ଟାଇମ୍ରେ ଏକ୍ସପେକ୍ଟ କରିପାରିବାନି ଆମକୁ 100% ସବୁ ମିଳୁ ବୋଲି। ତ ଦୁଇ ଜଣଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଯଦି ହେଉଛି, ତାହେଲେ ତାକୁ ଆଭଏଡ଼ କରିକି ଆମେ ନିଜ ଅଣ୍ଡରଷ୍ଟାଣ୍ଡିଂ ବଣ୍ଡିଙ୍ଗକୁ ଭଲରେ ରଖି ଆଗେଇବାଟା ହିଁ ହଜବେଣ୍ଡ ୱାଇଫ୍ର ରିଲେସନ୍।